ଝିଲି, ଆଜି କ'ଣ ରୋଷେଇ?
ଆଜି ଶାଗ।
କଖାରୁଶାଗ।
କଖାରୁଶାଗ ଘାଣ୍ଟ।
କଖାରୁଶାଗ ଘାଣ୍ଟ କରିବୁ ଆଜି? କ'ଣ କ'ଣ ପକେଇବୁ?
କଖାରୁଶାଗ, କଖାରୁ, ଜହ୍ନି, ଭେଣ୍ଡି, ପୋଇ ପତ୍ର।
ତାପରେ?
ସଜନା ଶାଗ।
ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ ଝିଲି ଆମର କଖାରୁଶାଗ ଘାଣ୍ଟ କରିବା ପାଇଁ କଖାରୁଶାଗ ବର୍ତ୍ତମାନ ସକାଳୁ ସକାଳୁ ତୋଳୁଛନ୍ତି। ଏବେ ଆମର ଛାମୁଣ୍ଡିଆ ହେଇଛି, ଛାମୁଣ୍ଡିଆକୁ କଖାରୁ ଡଙ୍କ ମାଡ଼ି ଯାଇଛି, ସେଠୁ ଶାଗ ତୋଳା ହେଉଛି। କଖାରୁଶାଗ, ପୋଇ ଶାଗ ଆଉ ସଜନା ଶାଗ, ବାଇଗଣ, ଜହ୍ନି, କଖାରୁ ପକେଇକି ଆଜି ଘାଣ୍ଟ ହେବ। ଚାଲନ୍ତୁ ଆଜି ଦେଖିବା ଝିଲିର କଖାରୁଶାଗ ଘାଣ୍ଟ। ଖାଲି ଘାଣ୍ଟ ନା ଆଉ କ'ଣ?
ଆଉ କ'ଣ ହବ? ବାବା, କୁଲାଟା ଆଣେ।
ପାଣି ଦେଲାଣି?
ପାଣି ଆସିଲାଣି।
ଏତିକି ଶାଗ ତୋଳିବୁ?
ସବୁ ଶାଗ ମିଶେଇଲା ବେଳକୁ କେତେ ହବ? ଏତିକି ହବନି ଆଉ କଣ?
କଖାରୁଶାଗ ଏତିକି? କଖାରୁଶାଗ ଏତିକି?
କଖାରୁଶାଗ ଏତିକି।
ଆଉ ତୋଳିବୁନି?
ନାଇଁ।
କଣ ପାଇଁ?
ଏରା ବେଶୀ ପକେଇଲେ ଭଲ ଲାଗିବନି।
କୁହ, ଆଜି ଘାଣ୍ଟ ତରକାରୀ କେମିତି ହବ?
ଆଜି ଟେଷ୍ଟି ହବ ଆଉ। ଟେଷ୍ଟି ହବ।
ଖାଉଛୁ ନା କଖାରୁଶାଗ ଘାଣ୍ଟ? ଖାଉଛୁ ନା ନାଇଁ?
ସିଏ ଖାଉନି, ଛାଡ଼ି ଦଉଛି। ସେ ଗରମ ଭାତରେ ଗୋଳେଇ ଖାଲି।
ଆଜି ଟ୍ୟୁସନ କଣ ପାଇଁ ଗଲୁନୁ?
ବର୍ଷା ପକେଇଲା ଆଳି।
କାଠ ଅଧିକ ହେଇଗଲା।
ବର୍ଷା ପକେଇଲା।
କାଠ ଅଧିକ ହେଇଗଲା, ଥୋଇବାକୁ ଜାଗା ନାହିଁ।
ସବୁ ଶାଗରେ ତୋଳିଦେଲୁ ନା?
ସବୁ ଶାଗ ଆହୁରି ଢେରେ ଗଛରେ।
ଏ କଖାରୁ କଷି ପଡୁନି ତ?
କଷି ହେଇଛି, ପଡି ଯାଉଛି ନେଳିକି।
ରହୁନି କଣ ପାଇଁ?
ମୁଁ କେମିତି ଜାଣିଲି?
ହେଁ?
ମୁଁ କେମିତି ଜାଣିଲି? ମୁଁ ଜାଣିନି।
ତୁ ଗଛର ମାଲିକ, ଜାଣିନୁ?
ଗଛର ମାଲିକ ହେଲେ ମୁଁ କେମିତି ଜାଣିଲି? ଗୋଟେ ଫୁଲ ହେଇଛି।
ଆଜି ଗାଡି ବାବା।
ଏଟା ଶୁଖି ଯାଇଛି। ଆଉ ଗୋଟେ ଥିଲା ପରା ଫୁଲ।
ପଡିଗଲା।
ବାବା, ଆଜି ଗାଡିକୁ ଧୋଇବା।
ହେଁ?
ଗାଡିକୁ ଧୋଇବା।
କଣ ପାଇଁ?
ପୋଇ ଶାଗ ତୋଳିଲୁ?
ଗାଡିଟା ଖରାପ ହେଇଗଲା।
ଗାଡ଼ିକି ଡେଲି ଧୋଉଛୁ ତ?
ସଫା ହେଇନି ନା।
ହେଁ?
ଧୁଆ ହବ। ଚାଲୁନି ବୋଲେ ଧୁଆ ହବ।
ଗାଡ଼ି ଚାଲୁନି ବୋଲି ଧୁଆ ହବ? କଣ ପାଇଁ ଗାଡ଼ି ଚାଲୁନି କି?
ଚାଲୁଛି ଯା। ମାଟି କାଦୁଅ ଲାଗିଛି କେତେ।
ଆଉ ତୋଳିବୁ?
ସଜନା ଶାଗ। ସଜନା ଶାଗ ତୋଳା ହବ, ପୋଇ ଶାଗ ତୋଳା ହବ।
ସବୁ ଶାଗ ଲଗେଇଛୁ ନା? ହେଁ?
ସବୁ ଶାଗ ଲଗେଇଛି, ଖାଲି ଶାଗ ଖାଇବା ପାଇଁ।
ଖାଲି ଶାଗ ଖାଇବାକୁ। ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ସଜନା ଶାଗ। ଆମର ଝିଲି ସବୁ ଶାଗ ଲଗେଇଛି, ଦେଖିପାରୁଥିବେ। ପୋଇ ଶାଗ ବି ଲଗେଇଛି। ପୋଇ, ସଜନା, କଖାରୁ, ଆଉ ଖାଲି ପନିପରିବା ଟିକେ ଆସିବ ନା, ତା ଦେହରେ ଘାଣ୍ଟ ହବ। ଚାଲନ୍ତୁ ଦେଖିବା ଘାଣ୍ଟ।
ଗାଡ଼ି ଧୋଉଛୁ ନା ତୁ ଆଉ କଣ ଧୋଉଛୁ ମ? ଟ୍ୟୁସନ ନ ଯାଇକି ସକାଳୁ ଗୋଟେ ଯାତ୍ରା କରୁଛୁ। ଉଠୁମା।
ତୁ ତୋ କାମ କରେ।
ମାଛ ଆସିଲାଣି, ମାଛ ରଖିବା।
100 ଟଙ୍କା ଅଛି ଆଉ।
ଇଆଡ଼େ ଆସ, ଇଆଡ଼େ ଆସ। ମାଛ, ମାଛ।
ଫ୍ରେଣ୍ଡସ୍, ଝିଲି ବର୍ତ୍ତମାନ ମାଛ ରଖିବା ପାଇଁ ବାହାରି ଆସିଛନ୍ତି। କୋଉ ମାଛ ରଖିବ କିରେ?
କୋଉ ମାଛ ଆସିଛି ଦେଖିଲେ ସିନା ରଖିବା। ଦେଖିକି ରଖିବା କୋଉ ମାଛ ଆଣିଛନ୍ତି।
କାହିଁ ଠିଆ ହେଇଛ? ମାଛ ଶେଷ ହେଇଗଲା ତ।
ରହ।
ନାହିଁ ମାଛ ନା ଅଛି? ଆଉଛି।
ପଇସା ଧରିକି।
ମାଛ ରଖିବା ପାଇଁ ବର୍ତ୍ତମାନ ଝିଲି ଆମର ରାସ୍ତାରେ ୱେଟିଂ କରିଛନ୍ତି। ମାଛବାଲା ନେଇକି ଆସିଛନ୍ତି ମାଛ।
ସେ ପାଣି ବର୍ଷ।
ଝିଲିଙ୍କର ସକାଳର କାମ ବର୍ତ୍ତମାନ ପାଣି ରଖୁଛନ୍ତି। ସକାଳୁ ଉଠିକି ଶାଗ ତୋଳି ସାରିଲେଣି, କଖାରୁଶାଗ ଘାଣ୍ଟ କରିବେ। ତାପରେ ଆମର ପାଣି ଆସିଛି, ପାଣି ରଖାହେଉଛି। ତାପରେ କ'ଣ କରିବୁ?
ଗାଧେଇବି।
ତାପରେ ଝିଲି ଗାଧେଇବେ। ତାପରେ
ତାପରେ ଠାକୁର ପୂଜା ହବ।
ତାପରେ
ତାପରେ ରୋଷେଇ।
ପୁଅ ତାର ଖେଳୁଛି, ପାଠ ପଢ଼ୁନି, ଟ୍ୟୁସନ୍ ଯାଇନି ଆଜି, ସେଥିପାଇଁ ସେ ତା ମସ୍ତି କରୁଛି। ତାକୁ ଏମିତି ଛୁଟି କରିକି ଟ୍ୟୁସନ୍ ରହିଲେ ଠିକ୍, ତାକୁ ମଜା ନା।
କରି ଯାଆନ୍ତି କି ସବୁ?
କଣ ଆସ?
ମାଛ ଅଛି?
ଅଚୁଆ ମାଛଟା କୋଉ ବୋପା ନେଇଗଲା କି?
କୋଉ ମାଛ?
ମାଛ ତ ଆଣିଛି ଯେ ପୁଅ, ଏଇ ତ ମାଛ ନାହିଁ କି
କେତେ ଲେଖେ?
କିଲୋ।
କେତେ ନା କେତେ ପଇସା ତମ ଜାଣିନ କି ପିଲେ?
ନାଇଁ, ଜାଣିନୁ। ଆମେ ମାଛ ଖାଇବା ଲୋକ, ପଇସା କାହିଁ ଜାଣିବୁ?
ବଦର ପିଲା ହଉଛନ୍ତି।
ଜାଗା ନେଇକି ବାପା।
ଏଇଟା ମାମିନା ମାଛ ଗୁରା ବୋଧେ ନା?
ହୁଁ, ମାମିନା ମାଛ।
ଆଁ ନା, ଏଇଟା କ'ଣ ହବ?
ଏରା ମାମିନା ଆଣିଥିଲି 2 କିଲେ, ଜଣେ ନେଲା କିଲେ।
ହୁଁ, ଏଇ ମାଛ ଦିଅ, କେତେ ହଉଛି ଦେଖିଲ?
ଏଇଠି ମାଛ ଏତିକି ଅଛି। ଦଉଛି ପରା। ଅଧେ କିଲେ ହେଠି ମାଛ ତ ଅଛି ଆଉ।
କେତେ ହେଲା? ଏଇ ଗୋଟାକ ତ ପକେଇଦେଲ, ପୁଣି ଏଇଟା ପୁଣି ଆଉ ଆଣିଛ।
ହେଉ, ନଉନ ତମର ନଉନ, ଆମର ନାହିଁ କରୁଛୁ। ଭଦ୍ର ପିଲା, ଭଲ କଥା। ଏମିତି ଝିଅ ତମ ମାନଙ୍କୁ କିଏ ଏମିତି ତମ ତା
ଆଣିବି ଢେରେ। ଆଁ, ମୁଁ ପରା ବନ୍ଧୁକୁ ଯାଉଛି ମାମିନା ମାରି।
ହଁ, ଇଏ କେତେ ହେଲା ପଇସା?
300 ନଦେଲା ନା ଆଣି ବୋହିକି ଆଣି ଟିକେ ନେଲେ ଖାଇବ।
ପଇସା
80 ଟଙ୍କା।
କଣ 80 ଟଙ୍କା?
ଏ ଝିଅ, ଏ 50 ଟଙ୍କା ଯିଏ ଦଉଥା ତ ବୋପାର ଚାକର ହେଇକି ରହିବି ତୋ ପୁଅ ଝିଅଙ୍କର।
50 ଟଙ୍କା ତ 80 ଟଙ୍କା। ଏପଟରେ ଦିଅ ବାପା।
ହଁ, ହେପଟ ଏଇଟା ନବନି?
ତ ବନ୍ଧରୁ। ଏଇଟା କେତେ ପଇସା?
ସେତିକି କେତେ ପଇସା?
ଏଇତକ ଦେଇଦବ 50 ଟଙ୍କା।
ଏ ହେ, 50 ଟଙ୍କା।
ହେଇଦିଗ 50 ଟଙ୍କା।
ଆଉ ହଉ, 40 ଟଙ୍କା ଦବ।
କ'ଣ କହୁଛ ମ?
40 ଟଙ୍କା ପଇସା ନାହିଁ ଲୋ ମା।
ନବୁନି ଯେ କହୁଛ। ହେଁ, ଏଇଟା କେତେ ମାଛ ବୋଲି ତମେ ହିସାବ କରୁନ ତୋର?
ବହୁତ ରେଟ୍ କହୁଛ ତମେ।
କେତେ?
600 ମାଛ କଣ ଖାମଖିଆଲି ଲାଗିଛି? ହେଁ, 600 ମାଛ ଖାମଖିଆଲି ଲାଗିଛି ରେ ଝିଅ?
ନାଇଁ, ଥାଉ ଥାଉ, ହେଇ ମାଛ ଦିଅନି, ଥାଉ।
ଏଇଟା ଆମର ଡେଲି ଖାଇ ଖାଇ କଣ୍ଟା ମୋ ପୁଅ ବେଶୀ ଖାଉନି।
କଣ୍ଟା ହେଲେ କଣ ମାଛ ମାଂସଟା?
ଭଲ ଲାଗୁଛି କିନ୍ତୁ ତା ଝୋଳ ଭଲ ଲାଗୁଛି।
ଏ ମାଛଟା ସୁଆଦେ।
ଝୋଳଟା ଭଲ ଅଛି।
ହୁଁ।
ହେଁ,
ସଇଲା,
ସଇଲା।
ଶୁଣୁନ, ନେ ନେଇଯା, ଏଇଟା ନେଇଦବ ତ ଦେଇଦବ।
100 ଟଙ୍କା ଦିଆହବ।
ହଁ, ଆସିଛନ୍ତି, କାଲି ପରଦିନ ଆସିବେ।
ସିଏ ତ ପଳେଇବେ ଆଉ ମୁଁ ଯୋଉ
ମଲା ପଳେଇବେ।
ଚୁନା ମାଛଟା ଆଣିବ ନା?
ଚୁନା ମାଛ ତ ହବ, ଆଣିଦେବି ଓଜନ ରହୁନ ଆଉ 2 ଦିନ।
ନାଇଁ, ସେ କାଲି ଶୁକ୍ରବାର ଯାଏ ମାଛ ଖାଇବ।
ଶୁକ୍ରବାର ଯାକେ ରହ।
ଶୁକ୍ରବାର ଯାଏ ରହିବେ କାମ ବନ୍ଦ କରିକି ପଇସା କେମିତି ନେବ ତମେ?
ଆମ ମାନେ କଣ କରିବେ?
ଆଁ
ଆମକୁ ଟିକେ ନେଲୁ ବୁଲେଇବାକୁ।
ଜରି ମତେ ଦିଅ, ମୁଁ ବରଷା ଯିବି।
ମାମିନା ମାଛ।
ଫ୍ରେଣ୍ଡସ୍, ଝିଲି ଆଜି ମାଛ ରଖିଛନ୍ତି
ବଢିଆ ମାଛ।
ହଁ,
ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ମାଛ ରଖିଛନ୍ତି। କୋଉ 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 ମାଛ? ମାମିନା ମାଛ, ତାପରେ ପୋହଳା ମାଛ।
ମାମିନା ମାଛ। ଇଏ ଅପା କୋଉ ମାଛ?
ପୁହୁଳା ନଦୀ ପୁହୁଳା।
ପୋହଳା ମାଛ।
ପୋହଳା ମାଛ, ମାମିନା ମାଛ ରୋଷେଇ।
ଖେଳୁଛୁ କିରେ?
ହଁ
ହଁ,
କେ ଛୁଇଁବାକୁ ବି ଦବ
ଛୁଇଁବାକୁ ଦବନି।
ଦଉନି ତ।
ମାଛ।
ହୁଁ।
ହୁଁ ହୁଁ ହୁଁ।
ପକା। ମାଛ।
ମାଛ ଗୋଟେ ପୁଣି।
କଣ ଶାଗରେ ଏତେ ନଙ୍କା ବେ?
ବହୁତ ରାଗ ଖାଉଛ।
ଶାଗଟା ବଢିଆ ହେଇଛି ସବୁ।
ଝୋଳ ଝୋଳ କଣ?
ଝୋଳ ଖାଅନି, ଶାଗକୁ ତ ଗୋଳେଇ ଖାଇଦବ ଆଉ।
ହଁ,
ଶାଗର ଝୋଳ କାଇଁ?
ଆରେ ମାଛର ଝୋଳ କାହିଁ?
ମାଛର ଝୋଳ ଖାଅନି।
ଏଇଟା କି ଆମ୍ବୁଲ କିରେ?
ଏଇଟା ଦିଲ୍ଲୀପ ଆମ୍ବୁଲ।
ଏମିତିଆ କଣ ଆମ୍ବୁଲ? ହୁଁ,
ବେଶୀ ବର୍ଷାରେ କାଠୁଆ ହେଇଗଲା।
କଣଟା?
ଆମ୍ବୁଲ। ନେଇବେ ତମ ମାଛ।
କଣ ହେଇଛି?
ଥଣ୍ଡା ପାଣି ଟିକେ ଆଣିଥିଲେ,
ଏ ମୋର
ଥଣ୍ଡା ପାଣି ଟିକେ ଆଣିଥିଲେ ହେଇଥାନ୍ତା।
ଆଣିଲୁନି?
ଯିବି ଯେ ଖାଇବା।
ନାଇଁ, ଖାଇସାର, ଥଣ୍ଡା ପାଣି ଆଉ ପିଅନି।
ତାକୁ ପଠାନୁ, ମୁଁ ଡେଲି ଯାଉଛି।
ନାଇଁ, ଥଣ୍ଡା ପାଣି ବର୍ଷା ପାଗରେ ଥଣ୍ଡା ହବ।
ଖା ଖା। ଲେମ୍ବୁ କଣ ହବ?
ଲେମ୍ବୁ ଟିକେ ଦଳିଦବ ପଡୁଛି।
ଏଇଟା ବହୁତ ଲାଗୁଛି। ନହେଲେ ଲେମ୍ବୁ ଟିକେ ଚିପୁଡ଼ି ଦେଇଥାନ୍ତି, ଖଟା ଖଟା ବଢିଆ ଲାଗିଥାନ୍ତା।
ଖଟା ଦଳି ଦଉନୁ, ଟିକେ ଚିପୁଡ଼ି ଦଉନୁ।
ହଁ, ଖାଇସାର।
ବାବାଙ୍କର ଅଧା ଭାତ ସରିଲାଣି।
ଦେଖୁନି କେମିତି ଅଛି।
କଣ ମାରିଦେବି ମଝିକି?
ମରା ହେଇନି କି?
କୋଉଠି ମାରିଛି ଯେହେତୁ ତ ଛାଡ଼ିଦେବି, ବନ୍ଦ କରିଦେବି।
ଏ ଷ୍ଟପ୍ଟା ମାରେ, ଦିଟା ଗାର ଯୋଉ ପଡିଛି।
ଧଳାଟା ଧଳାଟା
ଷ୍ଟପ୍ କରେ।
ହଁ।
ଦଉନ ବାବା।
ଭାତ ତରକାରୀ।
ଲେମ୍ବୁ।
ହଁ, ନେମ୍ବୁ ନେମ୍ବୁ ଠିକ ଜାଣିଲ।
ହୁଁ। ପୁରା ହେଭି ମାଛ, ଗୋଟା ମାଛ।
ମତେ କଣ ଗୋଟେ ଦେଇଛୁ ମ?
ଆଉ
ଆଉ ତୋତେ କେତେଟା ଦିଆ ହବ ମ?
ମତେ ଆଉ ଦିଟା ଆଣି।
ତୁ ଗୋଟା ଖାଇସାରେ ମ ଆଗ।